ଈଶ୍ୱରଙ୍କ ନାମ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମୁଁ ଆଚାର୍ଯ୍ୟ ଅଭିରାମ ସିଂ ଏବଂ ମୋ ସହିତ ଅଛନ୍ତି ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ। ଆମେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛୁ। ଗତ ଏକ ମାସ ଧରି ଆମମାନେ ଈଶ୍ୱରଙ୍କର ବିଭିନ୍ନ ନାମ ଉପରେ ଅଧ୍ୟୟନ କରି ଆସୁଛୁ। ଆପଣମାନଙ୍କର ମତାମତ ନିମନ୍ତେ ଆମମାନେ ହୃଦୟର କୃତଜ୍ଞତା ଜ୍ଞାପନ କରୁଛୁ। ଯଦି ପ୍ରଥମ ଥର ଆପଣମାନେ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ମଧ୍ୟ ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଗଭୀର ଭାବରେ ଜାଣିବାକୁ ପାରିବେ। ଆଉ ସେଥିପାଇଁ ଆମମାନଙ୍କ ସେବାରେ ମଧ୍ୟ ଆଉ ହାତ ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ମଧ୍ୟ ଈଶ୍ୱରଙ୍କର ଆଉ ଗୋଟିଏ ପ୍ରମୁଖ ନାମ ଉପରେ ଆମମାନେ ଆଲୋଚନା କରିବା। କିନ୍ତୁ ତା ଆଗରୁ ଆମମାନେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, କାରଣ ଏଇ ଯେଉଁ ଈଶ୍ୱରଙ୍କ ନାମ ଉପରେ ଆମମାନେ ଅଧ୍ୟୟନ କରୁଛୁ, ଏଥିପାଇଁ ଆମେ କରୁଛୁ ଯେହେତୁ ଯୀଶୁ ଖ୍ରୀଷ୍ଟ ନିଜେ ଆଉ ସେ କହିଛନ୍ତି ଯେ ତାଙ୍କର ନାମ ପବିତ୍ର ବୋଲି ମାନ୍ୟ ହେଉ। ଆଉ ତେଣୁ ଆମମାନେ ସମସ୍ତେ ସେ ଆଦର୍ଶ ପ୍ରାର୍ଥନାକୁ ଆମମାନେ ବୋଲିବା। ଆମମାନେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ସକଳ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର ହେଉ। ଆମେନ୍, ଆମେନ୍। ଆମେ ଈଶ୍ୱରଙ୍କର ଆଉ ଗୋଟିଏ ପ୍ରମୁଖ ନାମକୁ ଆମେ ଆଲୋଚନା କରିବା, ଆଉ ସେଇଟା ଧର୍ମଶାସ୍ତ୍ର ବାଇବେଲରେ ଆପଣମାନେ ପାଇବେ। ଯାତ୍ରା ପୁସ୍ତକ ତାର 15 ଅଧ୍ୟାୟ 25ରୁ 26 ପଦ। ଯାତ୍ରା ପୁସ୍ତକ 15 ଅଧ୍ୟାୟ 25ରୁ 26, Exodus chapter 15, 25 and 26। ଏଠା ଲେଖା ଅଛି ପ୍ରକାର, ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ ତାହା ସବୁ ତୁମମାନଙ୍କୁ ଭୋଗ କରାଇବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଏଇ ଯେଉଁ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ, ଏବ୍ରୀ ଭାଷାରେ ୟାକୁ ଯିହୋବା ରା଼ଫା ବୋଲି କୁହାଯାଉଛି। ତେବେ ତାର ପୃଷ୍ଠଭୂମିକୁ ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହୁଁଛି। ଏହି ସମୟରେ ଇସ୍ରାଏଲ ସନ୍ତାନମାନେ ସେମାନେ ମିଶରରୁ ଦାସତ୍ୱ ବନ୍ଧନରୁ, 430 ବର୍ଷର ଦାସତ୍ୱ ବନ୍ଧନରୁ ସେମାନେ ମୁକ୍ତ ହେଇକି ଆଉ ସେମାନେ ବାହାରି ଆସିଛନ୍ତି ମୋଶାଙ୍କର ନେତୃତ୍ୱରେ। ଆଉ ଯେତେବେଳେ ସେମାନେ ମିଶର ଦେଶ ପରିତ୍ୟାଗ କଲେ, ଆଉ ସେହି ସମୟରେ ସମ୍ମୁଖରେ ସୁଫସାଗର, ଲୋହିତ ସାଗର ଅଛି, ରେଡ୍ ସି ବୋଲି କୁହାଯାଉଛି। ତେ ସମ୍ମୁଖରେ ଏ ଯେଉଁ ସୁଫସାଗର ରହିଛି, ଆଉ ପଶ୍ଚାତରେ ମିଶ୍ରୀୟ ସୈନିକମାନେ ଆଉ ସେମାନଙ୍କୁ ଗୋଢ଼େଇଛନ୍ତି। ଏ ପ୍ରକାର ଏକ ବିପଦ ସଂକୁଳ ସମୟରେ ଆଉ ସେମାନେ ଆଉ ହତୋତ୍ସାହିତ ହୋଇଛନ୍ତି ଯେ ବର୍ତ୍ତମାନ କ'ଣ କରିବା। ଆଉ ସେହି ସମୟରେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ତୁମର ଯଷ୍ଟି ଉଠାଅ ଏବଂ ସେଇ ଜଳ ଉପରେ ଆଘାତ କର। ଆଉ ସେତେବେଳେ ସୁଫସାଗର ଦୁଇ ଭାଗ ହେଇଯାଉଛି, ଆଉ ମଝିରେ ଏକ ଶୁଷ୍କ ପଥ ପ୍ରସ୍ତୁତ ହେଇଗଲା। ଆଉ ସେ ଶୁଷ୍କ ପଥ ଦେଇକି ଆଉ ସେମାନେ ରାତି ସାରା ସେମାନେ ଯାତ୍ରା କରିଛନ୍ତି। ଏବଂ ଯେତେବେଳେ ପାହାନ୍ତା ହେଉଛି, ସୁଫସାଗର ପାରି ହେଇକି ଆର ପାରିକି ଆସିଲେ, ସେଇ ସମୟରେ ମିଶ୍ରୀୟ ସୈନିକମାନେ ମଧ୍ୟ ଆଉ ପଛେ ପଛେ ଆଉ ଆସି ପହଞ୍ଚିଛନ୍ତି। ଦେଖିଲେ ଯେ ସମୁଦ୍ର ଦୁଇ ଭାଗ ହେଇଯାଇଛି, ଆଉ ଇସ୍ରାଏଲ ସନ୍ତାନମାନେ ସେମାନେ ସେଇ ରାସ୍ତା ଦେଇକି ଚାଲି ଯାଇଛନ୍ତି। ସେମାନେ ମଧ୍ୟ ଭାବିଲେ, ଆମମାନେ ମଧ୍ୟ ଆଉ ସେଇ ରାସ୍ତାରେ ଆମେ ଅତିକ୍ରମ କରିବା। ଆଉ ଯେତେବେଳେ ସେମାନେ ସମୁଦ୍ରର ସେ ମଧ୍ୟଭାଗକୁ ଆସି ପହଞ୍ଚିଗଲେ, ଆଉ ସେତେବେଳେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ଆଉ ଥରେ ତୁମର ଯଷ୍ଟି ପାଣି ଉପରେ ଆଘାତ କର। ଆଉ ଯେତେବେଳେ ସେ ଯଷ୍ଟି ଉଠେଇଛନ୍ତି, ପୁଣି ସମୁଦ୍ର ପୁଣି ମିଶିଗଲା। ସେଇଠି ମିଶ୍ରୀୟ ସୈନିକମାନେ ଜଳରେ ମଗ୍ନ ହେଲେ ଆଉ ସେମାନେ ବିନଷ୍ଟ ହେଲେ। ସେମାନେ ସଦାପ୍ରଭୁଙ୍କର ଏ ଉଦ୍ଧାରର କାର୍ଯ୍ୟ, ଯେଉଁ ପରାକ୍ରମର କାର୍ଯ୍ୟ ଏବଂ ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଇସ୍ରାଏଲ ସନ୍ତାନମାନେ ସ୍ୱଚକ୍ଷୁରେ ଦେଖିଲେ ଏବଂ ସେମାନଙ୍କ ସମ୍ମୁଖରେ ମିଶ୍ରୀୟମାନେ ଆଉ କିଭଳି ଭାବରେ ବିନଷ୍ଟ ହେଲେ, ତାକୁ ସେମାନେ ସ୍ମରଣ କଲେ ଏବଂ ସେମାନେ ସଦାପ୍ରଭୁଙ୍କର ପ୍ରଶଂସା କଲେ। ମରିୟମ ସେ ଦାରବାଦ୍ୟ ଧରିକି ନୃତ୍ୟ କଲେ ଆଉ ତାଙ୍କ ସହିତ ମହିଳାମାନେ ମଧ୍ୟ ଆସିଲେ ଆଉ ସେମାନେ ମଧ୍ୟ ନୃତ୍ୟ କଲେ। ତାପରେ ପ୍ରାନ୍ତରରୁ ସେମାନେ ବାହାରି ଆସିଲେ। ବାହାରି ଆସିଲା ମାନେ ସେଇ ସ୍ଥାନରୁ ବାହାରି ଆସି ସେମାନେ ଏ ପ୍ରକାର ଏକ ସ୍ଥାନକୁ ଯାଉଛନ୍ତି ଯାହାକୁ ମାରା ବୋଲି କୁହାଯାଉଛି। ବର୍ତ୍ତମାନ ସେମାନେ ମାରା ପ୍ରାନ୍ତରରେ ଆଉ ଅଛନ୍ତି। ସେମାନେ ମାରା ପ୍ରାନ୍ତରରେ ଯେହେତୁ ସେ ମରୁଭୂମି ସ୍ଥାନ ଥିଲା, ଆଉ ସେମାନେ 3 ଦିନ କାଳ ସେମାନେ ଘୁରି ବୁଲୁଛନ୍ତି, କିନ୍ତୁ ଟୋପାଏ ଜଳର ସନ୍ଧାନ ସେମାନେ ପାଇଲେ ନାହିଁ। ଜଳଶୂନ୍ୟ ସ୍ଥାନରେ ଏବଂ ନିର୍ଜନ ସ୍ଥାନରେ ଆଉ ସେ ଇସ୍ରାଏଲ ସନ୍ତାନମାନେ ସେମାନଙ୍କର ପଶୁପଲକୁ ନେଇକି ଆଉ ସେମାନଙ୍କର ସନ୍ତାନମାନଙ୍କୁ ନେଇକି ସେମାନେ ଘୁରି ବୁଲୁଛନ୍ତି, ଜଳର ସନ୍ଧାନ ପାଇନାହାନ୍ତି। ଶୋଷରେ ସେମାନଙ୍କର ଆଉ ଜିଭ ଶୁଖିଗଲାଣି, ଆଉ ଚାଲି ଚାଲି ଖରାର ତାତିରେ ସେମାନଙ୍କର ମଧ୍ୟ ହାଲତ ଖରାପ ହେଇଗଲାଣି। ଏହି ପ୍ରକାର ଅବସ୍ଥାରେ ସେମାନେ ବଚସା କରିବାକୁ ଆରମ୍ଭ କଲେ। ସେମାନେ କହିଲେ ଯେ ମିଶରରେ ଆମେମାନେ ଭଲ ଥିଲୁ, କିନ୍ତୁ ତୁମେ ଆମମାନଙ୍କୁ ନେଇ ଆସିଲ ଏ ପ୍ରକାର ଏକ ସ୍ଥାନକୁ ଯେଉଁଠାରେ ପିଇବା ପାଇଁ ଜଳ ନାହିଁ, ଆଉ ତୁମେ ଆମମାନଙ୍କୁ ମାରିବା ପାଇଁ ଆସିଲ। ତୁମେମାନେ ଆମମାନଙ୍କୁ ଜଳ ଦିଅ, ଆମମାନଙ୍କର ପିଲାମାନେ ସେମାନେ ଶୋଷରେ ବ୍ୟାକୁଳ ହେଲେଣି। ଆଉ ସେମାନେ ଖୋଜୁଛନ୍ତି। ଆଉ ସେଇ ସମୟରେ ମାରାରେ ଗୋଟିଏ ସ୍ଥାନରେ ଆଉ ଅନେକ ଏକ ଜଳଭଣ୍ଡାର ଦେଖୁଛନ୍ତି, ନିର୍ଝର ସବୁ ଦେଖୁଛନ୍ତି। କିନ୍ତୁ ସାମ୍ନାରେ ଯଦିଓ ନିର୍ଝର ଅଛି, ଜଳ ଅଛି, ତଥାପି ସେ ଜଳ ପିଇବାର ଯୋଗ୍ୟ ନୁହେଁ। ତିକ୍ତ ଜଳ, ପିତା ଲାଗୁଛି ପିଇବା ପାଇଁ। ଆଉ ସେମାନେ କହିଲେ ଯେ ଏଇ ଜଳ ତ ଅଛି, କିନ୍ତୁ ଏଇ ଜଳ, ଏ ପିତା ଜଳ, ଏ ତିକ୍ତ ଜଳକୁ ଆମେ କିଭଳି ପିଇବୁ ଆମେ? ଆଉ ସେତେବେଳେ ସଦାପ୍ରଭୁ ପରମେଶ୍ୱର ଆଉ ମୋଶାଙ୍କୁ ଗୋଟେ ଗଛ ଦେଖେଇଲେ। କିନ୍ତୁ କିଛି କିଛି ଟ୍ରାନ୍ସଲେସନରେ ତାକୁ ଲେଖା ଅଛି ଲଗ୍ ବୋଲି ଲେଖା ଅଛି, ଓଡ଼ିଆରେ ତାକୁ କାଷ୍ଠ ବୋଲିକି ତାକୁ ଅନୁବାଦ କରାଯାଇଛି। ତେବେ ସଦାପ୍ରଭୁ ପରମେଶ୍ୱର ଯେଉଁ ଗଛଟିକୁ ଦେଖେଇଲେ, ସେଇ ଗଛ କାଠିକି ଆଉ ଯେତେବେଳେ ମୋଶା ଆଉ ସେଇ ଗଛର ଲଗ୍ଟାକୁ, ସେଇ କାଠକୁ ଯେତେବେଳେ ପକେଇଲେ ଜଳ ଉପରେ, ଆଉ ସେତେବେଳେ ସେ ଜଳ ସମ୍ପୂର୍ଣ୍ଣ ଭାବରେ ମିଠା ହେଲା, ପିଇବାର ଯୋଗ୍ୟ ହେଲା। ସେଇଠି ସଦାପ୍ରଭୁ ପରମେଶ୍ୱର ଗୋଟେ ବିଧି ସ୍ଥାପନ କରୁଛନ୍ତି ସେମାନଙ୍କୁ ଯେ ତୁମେ ଯଦି ମୋର ଆଜ୍ଞା ପାଳନ କରିବ, ଆଉ ତୁମେ ଯଦି ମୋର ବାକ୍ୟରେ ଆଉ କର୍ଣ୍ଣ ଦେବ, ସମସ୍ତ ପ୍ରକାର ବିଧି ପାଳନ କରିବ। ପ୍ରଥମ ବିଷୟ ଲେଖା ଅଛି, ତୁମ୍ଭେ ଯଦି ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିବ ଏବଂ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବ, ଆଉ ତେବେ ସେ ମିଶ୍ରୀୟ ଲୋକମାନଙ୍କୁ ଯେଉଁ ସମସ୍ତ ରୋଗ ଭୋଗ କରାଇଲେ, ଯେଉଁ ସବୁ କ୍ଲେଶ ସେମାନେ ଭୋଗ କଲେ, ସେଇଗୁଡ଼ିକ ଆଉ ତୁମେମାନେ ଭୋଗ କରିବ ନାହିଁ। କାହିଁକି କରିବ ନାହିଁ ନା, ଆମ୍ଭେ ସଦାପ୍ରଭୁ ଆମର ଯିହୋବା ରା଼ଫା, ଯେ ଆମେ ତୁମର ଆରୋଗ୍ୟକାରୀ ସଦାପ୍ରଭୁ ଅଟୁ। ସଦାପ୍ରଭୁ ଯିହୋବା ରା଼ଫା ଆରୋଗ୍ୟକାରୀ, ତୁମର ଆରୋଗ୍ୟକାରୀ ଅଟୁ। ତେବେ ଏଇଠି ଆମେ ଗୋଟେ ବିଷୟ ଦେଖୁଛୁ ଯେ ଯେତେବେଳେ ଏକ ନୈରାଶ୍ୟଜନକ ପରିସ୍ଥିତି, ଏକ ନକାରାତ୍ମକ ପରିସ୍ଥିତି ଆସିଛି, ଆଉ ସେଇ ସମୟରେ ସଦାପ୍ରଭୁ ନିଜକୁ ପ୍ରକାଶ କରୁଛନ୍ତି ଯେ ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ସଦାପ୍ରଭୁ ଅଟୁ। ସଦାପ୍ରଭୁ ଯେ ଆରୋଗ୍ୟକାରୀ ଅଟନ୍ତି, ଆଉ ସେ ଯେଉଁ ସମସ୍ତ ମଙ୍ଗଳଦାନ ସବୁ ଦେଇଛନ୍ତି, କେବଳ ସେଇ ସ୍ଥାନରେ ନୁହେଁ, କିନ୍ତୁ ମିଶରରେ ଥିବା ସମୟରେ ମଧ୍ୟ, ଯେତେବେଳେ ମିଶରର ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆଉ କଷ୍ଟ, ବିଭିନ୍ନ ପ୍ରକାର କ୍ଲେଶ ଦିଆଗଲା, ରୋଗ ସବୁ ଆସିଲା, ସେଇ ସମୟରେ ଏବ୍ରୀୟ ଲୋକମାନଙ୍କ ନିକଟରେ ସେ ସବୁ ଆସି ପହଞ୍ଚିଲା ନାହିଁ। ପ୍ରଭୁ ସେମାନଙ୍କୁ ପ୍ରିଭେଣ୍ଟ କରିଦେଲେ। ପ୍ରଭୁ ସେମାନଙ୍କୁ ସେଇ ସମୟରେ ମଧ୍ୟ ରୋଗରୁ ମୁକ୍ତ କଲେ ସେଇ ସଦାପ୍ରଭୁ। ଆଜି କିନ୍ତୁ ସେମାନଙ୍କୁ ସେମାନଙ୍କ ସାକ୍ଷାତରେ କହୁଛନ୍ତି ଯେ ଆମ୍ଭେ ତୁମ୍ଭର ଆରୋଗ୍ୟକାରୀ ସଦାପ୍ରଭୁ ଅଟୁ। ସେମାନେ ଜଳ ସକାଶୁ ପ୍ରାର୍ଥନା କଲେ, ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣିଲେ। ଗୀତ ସଂହିତା ଆଉ 78, 78ର 38 ଏବଂ 39 ଯଦି ଆମେ ଦେଖିବା, ଲେଖା ଅଛି, ମାତ୍ର ସେ ସ୍ନେହଶୀଳ ହେବାରୁ ସେମାନଙ୍କ ଅପରାଧ କ୍ଷମା କରି ସେମାନଙ୍କୁ ଧ୍ୱଂସ କଲେ ନାହିଁ। ଆଉ ସେମାନେ ଯେ ମାଂସପାତ୍ର ଓ ବହିଯାଇ ଫେରି ନ ଆସିବା ବାୟୁ ସ୍ୱରୂପ, ଏହା ସେ ସ୍ମରଣ କଲେ। ସଦାପ୍ରଭୁ ପରମେଶ୍ୱର ଆଉ ସେ ଦୟାରେ ବିଗଳିତ ହେଲେ ଏବଂ ସେମାନଙ୍କୁ ମାରା ପର୍ଯ୍ୟନ୍ତ ଆଣିଲେ। ଆଉ ସେ ଶିକ୍ଷା ଦେବା ପାଇଁ ଆଣିଲେ ଯେ ଯଦି ସେମାନେ ଜାଣିବେ ସଦାପ୍ରଭୁ କିଏ ଅଟନ୍ତି, ସେ ଯେ ଯିହୋବା ରା଼ଫା ଅଟନ୍ତି, ସେମାନଙ୍କର ସୁସ୍ଥକାରୀ ପରମେଶ୍ୱର ଅଟନ୍ତି, ଆଉ ତାହା ସେମାନଙ୍କୁ ପ୍ରକାଶ କଲେ। ଆଜି ଆମମାନଙ୍କ ନିକଟରେ ମଧ୍ୟ ସେଇ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ନିକଟରେ ମଧ୍ୟ ପ୍ରକାଶ କରନ୍ତି। ପ୍ରଥମ କରିନ୍ଥୀୟ ତା 10 ଅଧ୍ୟାୟ 11 ପଦରେ ଆଉ ସେ କଥା ଲେଖା ଅଛି ଯେ ଆମମାନଙ୍କର ଶିକ୍ଷା ନିମନ୍ତେ ଆଉ ସେଇ ସମସ୍ତ ଘଟିଛି। ସେମାନଙ୍କ ପ୍ରତି ଯାହା ଯାହା ଘଟିଲା ଆଉ ସେଇ ସବୁ କେବଳ ସେମାନଙ୍କର ଶିକ୍ଷା ନିମନ୍ତେ ନୁହେଁ, କିନ୍ତୁ ଆମମାନଙ୍କର ଶିକ୍ଷା ନିମନ୍ତେ। ଆମମାନେ ମଧ୍ୟ ଯେପରି ସେଇ ପରମେଶ୍ୱରଙ୍କୁ ଯିହୋବା ରା଼ଫା ଭାବରେ ଜାଣିବା ଯେ ସେ ମୋର ସୁସ୍ଥକାରୀ ପରମେଶ୍ୱର ଅଟନ୍ତି, ଆପଣମାନଙ୍କର ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ଆଉ ସେଥିପାଇଁ ସେମାନଙ୍କର ଜୀବନରେ ତାହା ଘଟିଲା, ଯେପରି ଆମମାନଙ୍କର ଜୀବନରେ ସେଇ ସବୁ ନ ଘଟେ ବା ସେମାନେ ସେଇ ସମୟରେ ଭୋଗ କଲେ, ଯେପରି ଆମମାନେ ସେଇ ସବୁ କ୍ଲେଶ ଏବଂ କଷ୍ଟ ଯେପରି ଭୋଗ ନ କରିବା, ସେଥିପାଇଁ ସଦାପ୍ରଭୁ ସେ ନିଜକୁ ପ୍ରକାଶ କରୁଛନ୍ତି। ତେବେ ଏଇ ଯିହୋବା ରା଼ଫାର ମଧ୍ୟ କିଛି ଅର୍ଥ ରହିଛି। ଆଉ ସେଇ ଅର୍ଥ ଗୁଡ଼ିକ ଯେ ସେ କେବଳ ଯେ ସୁସ୍ଥକାରୀ ପରମେଶ୍ୱର, କିନ୍ତୁ କେଉଁ ସବୁ ବିଷୟକୁ ସୁସ୍ଥ କରନ୍ତି, ଆଉ ଏଇ ଅଧ୍ୟାୟରେ ଆମେ ତାକୁ ଆଲୋଚନା କରିବା। Jehovah Rapha is the healer of all our troubles. ସେ କେବଳ ରୋଗ ସୁସ୍ଥ କରନ୍ତି ତାହା ନୁହଁ, ହଁ ସେ କରନ୍ତି ସୁସ୍ଥକାରୀ ପରମେଶ୍ୱର, କିନ୍ତୁ ଆମମାନଙ୍କର ସମସ୍ତ ସଙ୍କଟ ଏବଂ ସମସ୍ତ ଦୁର୍ଦ୍ଦଶାରୁ ସେ ଆମମାନଙ୍କୁ ସୁସ୍ଥ କରନ୍ତି। ଯଦି ଏହି ପୃଥିବୀରେ ଆମମାନଙ୍କର ଦିନ ଗୁଡ଼ିକ ଅଳ୍ପ, କିନ୍ତୁ ସେସବୁର ଦୁଃଖରେ ପରିପୂର୍ଣ୍ଣ। ଏଇ ଦିନ ଗୁଡ଼ିକ ଦୁଃଖରେ ପରିପୂର୍ଣ୍ଣ, କ୍ଲେଶରେ ପରିପୂର୍ଣ୍ଣ। ଆଉ ଆମମାନଙ୍କର ଏଇ ଯେଉଁ ଦୁଃଖ ଗୁଡ଼ିକ ରହିଛି ତାର ମଧ୍ୟ କିଛି କାରଣ ଅଛି। କାରଣ କ'ଣ ନା ଈଶ୍ୱରଙ୍କ ଆମମାନଙ୍କର ଜୀବନରେ ଯେଉଁ ଦୁଃଖ ଆଣନ୍ତି ତାର ମଧ୍ୟ କିଛି କଜ୍ ଅଛି, କାରଣ ଅଛି। ସେ କାରଣ ହେଉଛି ଯେ ଆମମାନଙ୍କର ପାପ। ମନୁଷ୍ୟକୁ ଯେତେବେଳେ ଈଶ୍ୱର ସୃଷ୍ଟି କଲେ ସେହି ସମୟରେ ସେ ଉତ୍ତମ ଭାବରେ ସୃଷ୍ଟି କଲେ, ରୋଗ ନିମନ୍ତେ ନୁହେଁ, ମୃତ୍ୟୁ ନିମନ୍ତେ ନୁହେଁ। କିନ୍ତୁ ଯେତେବେଳେ ସେ ପାପ କଲା, ପାପ କଲା ପରେ ଆଉ ଅଭିଶାପ ଆସିଲା, ମୃତ୍ୟୁ ପ୍ରବେଶ କଲା। ଯେହେତୁ ମୃତ୍ୟୁ ପ୍ରବେଶ କଲା, ସେଥି ନିମନ୍ତେ ଏଇ ଯେଉଁ ଶରୀର ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କର ଶରୀରକୁ ସୃଷ୍ଟି କରିଛନ୍ତି, ସେଇ ଶରୀର କ୍ରମଶଃ କ୍ଷୟ ପାଇବାକୁ ଲାଗିଲା। ଆଉ ଏ କ୍ଷୟ ପାଇବାର ଏକ କାରଣ ହେଉଛି ରୋଗ ଏବଂ ସମସ୍ତ ପ୍ରକାର କ୍ଲେଶ। ଆଉ ଯେତେବେଳେ ଏ ରୋଗ ଆସେ ଶରୀର ଭିତରକୁ, ଆଉ କ୍ରମଶଃ ସେଗୁଡ଼ିକ କ୍ଷୟପ୍ରାପ୍ତ ହୁଏ, ଆଉ ଆମମାନେ ମୃତ୍ୟୁ ଆଡ଼କୁ ଆମମାନେ ଟାଣି ହେଇକି ଯାଉ। ଆମମାନେ ଅନେକ ସମୟରେ ଆମମାନେ ଟର୍ମିନାଲ ଇଲନେସ୍ କଥା ଆମମାନେ କଥାବାର୍ତ୍ତା କରୁ, ଆମେ ଆଲୋଚନା କରୁ ଯେ ଅମୁକ ଲୋକକୁ ଆଉ ଏ ପ୍ରକାର ରୋଗ ହେଇଛି, ସେ ଆଉ ବେଶୀ ଦିନ ବଞ୍ଚିପାରିବ ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଯେ ଆମମାନେ ସମସ୍ତେ ଆଉ ସେଇ ଟର୍ମିନାଲ ଡିଜିଜ୍ର ଶିକାର ସମସ୍ତେ ଆମମାନେ। କାହିଁକି ନା ଆପଣଙ୍କୁ ରୋଗ ଥାଉ ବା ନଥାଉ, ଆପଣ ଆଉ କ୍ରମଶଃ ଯେତେ ଆପଣଙ୍କର ବୟସ ବୃଦ୍ଧି ହେଉଥିବ ଆଉ ଆପଣଙ୍କର ଶରୀର ସେତେ କ୍ଷୟ ହେଉଥିବ, ଆଉ ସେତେ ଅଧିକ ମୃତ୍ୟୁର ନିକଟବର୍ତ୍ତୀ ଆପଣ ହେଉଛନ୍ତି। ଆପଣ ତାର ମାନେ ହେଉଛି କ'ଣ, ଯଦିଓ ରୋଗ ଯଦି ଶରୀରରେ ନଥିଲେ ମଧ୍ୟ ଧୀରେ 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 ଆପଣ ମୃତ୍ୟୁ ଆଡ଼କୁ ଟାଣି ହେଇଯାଉଛନ୍ତି। ପ୍ରତ୍ୟେକଙ୍କର ଦିନ ଗୁଡ଼ିକ, ବର୍ଷ ଗୁଡ଼ିକ ନିରୂପଣ କରାଯାଇଛି, ଆଉ ଆମମାନେ ସେତିକି ବର୍ଷ ମାତ୍ର ଆମମାନେ ଏ ପୃଥିବୀରେ ଆମମାନେ ବଞ୍ଚିପାରିବା। ଯେତେ ଆମେ ଚିକିତ୍ସା କରୁ, ଯେତେ ବଡ଼ ଡାକ୍ତର ନିକଟକୁ ଯାଉ, ଯେତେ ପଇସା ଆମେ ଖର୍ଚ୍ଚ କରୁ, କିଛି ଲାଭ ହେବ ନାହିଁ। ଆମମାନେ କ୍ରମଶଃ ସେଇ ସମୟ ପର୍ଯ୍ୟନ୍ତ ଆମେ ଜୀବିତ ରହିବା ଯେଉଁ ପର୍ଯ୍ୟନ୍ତ ଯେଉଁ ସମୟ ଆମମାନଙ୍କ ନିମନ୍ତେ ନିରୂପଣ କରାଯାଇଛି। ତେବେ ବାଇବେଲରେ ଲେଖା ଅଛି ଗୀତ ସଂହିତା 34ର 6 ପଦରେ, ଏହି ଦୁଃଖୀ ଲୋକ କାକୋକ୍ତି କଲା, ପୁଣି ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଆମମାନଙ୍କର ଜୀବନରେ ଯେତେବେଳେ ଦୁର୍ଦ୍ଦଶା ଆସେ, ଯେତେବେଳେ ବିପଦ ଆସେ, ଯେତେବେଳେ କଷ୍ଟ ଆସେ, କ୍ଲେଶ ଆସେ, ବାହ୍ୟିକ ଲୋକ ମାନେ ବାହ୍ୟିକ ଅବସ୍ଥାରୁ, କେବଳ ମାନେ ଆଭ୍ୟନ୍ତରୀଣ ଶାରୀରିକ କ୍ଲେଶ ନୁହେଁ, କିନ୍ତୁ ଯେତେବେଳେ କ୍ଲେଶ ଗୁଡ଼ିକ ବାହ୍ୟିକ ହୁଏ, ବାହାରର ଶକ୍ତି ଆମମାନଙ୍କୁ ଚାପ ପକାଏ, ପରିସ୍ଥିତିର ଚାପରେ ଆମେ ଆସିଯାଉ ବା ଅନ୍ୟ କୌଣସି ଶତ୍ରୁମାନଙ୍କର ଆଉ ପ୍ରକୋପରେ ଆମେମାନେ ଚାପର କାରଣକୁ ଆସୁ, ଯେତେବେଳେ ଆମେ ଦୁର୍ଦ୍ଦଶା ମଧ୍ୟକୁ ଆସୁ, ଆଉ ସେହି ସମୟରେ ଗୀତ ରଚକ କହିଲେ ଯେ ଏଇ ଦୁଃଖୀ ଲୋକ ସେ କାକୋକ୍ତି କଲା, ପ୍ରଭୁଙ୍କ ନିକଟରେ ନିବେଦନ କଲା, ସଦାପ୍ରଭୁ ତାହାର କଥା ଶୁଣିଲେ ଓ ତାହାର ସକଳ ସଙ୍କଟରୁ ତାହାକୁ ଉଦ୍ଧାର କଲେ। ଦ୍ୱିତୀୟ ସାମୁଏଲ ତାର 22 ଅଧ୍ୟାୟର 7 ପଦରେ, ଇନଫ୍ୟାକ୍ଟ ଦ୍ୱିତୀୟ ସାମୁଏଲ ଯଦି ପୁରା ପର୍ବଟି ଆପଣ ପଢ଼ିବେ, ଆଉ ସେଇଠି ଯେଉଁ ପ୍ରାର୍ଥନା ଲେଖା ଅଛି, ଆଉ ସେଇଠି ଆଉ ଆପଣ ସୁନ୍ଦର ଭାବରେ ଆପଣ ବୁଝିବାକୁ ପାରିବେ ଯେ ସଦାପ୍ରଭୁ ପରମେଶ୍ୱର କିଭଳି ଭାବରେ ତାଙ୍କର ଲୋକମାନଙ୍କୁ ସେ ରକ୍ଷା କରନ୍ତି। ମୁଁ 7 ପଦ ପଢ଼ୁଛି। ମୋର ସଙ୍କଟ ବେଳେ ମୁଁ ସଦାପ୍ରଭୁଙ୍କୁ ଡାକିଲି, ହଁ, ମୁଁ ଆପଣା ପରମେଶ୍ୱରଙ୍କୁ ଡାକିଲି, ତହୁଁ ସେ ଆପଣା ମନ୍ଦିରରେ ଥାଇ ମୋହର ରବ ଶୁଣିଲେ ଓ ମୋର ଆର୍ତ୍ତନାଦ ତାହାଙ୍କ କର୍ଣ୍ଣରେ ଉପସ୍ଥିତ ହେଲା। ଏଇଠି ଗୀତ ରଚକ କହୁଛନ୍ତି ଯେ ମୁଁ ମୋର ସଙ୍କଟ ସମୟରେ ସଦାପ୍ରଭୁଙ୍କୁ ଡାକିଲି, ଯିହୋବାଙ୍କୁ ଡାକିଲି। ପୁଣି ସେ ଦ୍ୱିତୀୟ ଥର ପୁଣି ଆଉଥରେ ତାଙ୍କୁ ଜୋର ଦେଇକି କହୁଛନ୍ତି, ଏମ୍ଫାଟିକାଲି ଏଠାରେ କହୁଛନ୍ତି ଯେ ମୁଁ ଆପଣା ପରମେଶ୍ୱରଙ୍କୁ ଡାକିଲି, ଏଲୋହିମକୁ ଡାକିଲି। ମୁଁ ଯିହୋବା ୟହୋବା ପରମେଶ୍ୱରଙ୍କୁ ଡାକିଲି। କେବଳ ତାହା ନୁହେଁ, କିନ୍ତୁ ମୁଁ ଏଲୋହିମ ପରମେଶ୍ୱରଙ୍କୁ ଡାକିଲି, ଆଉ ସେ ମନ୍ଦିରରେ ଥିଲେ, ମୋର ରବରେ କର୍ଣ୍ଣ ଦେଲେ, ମୋର ପ୍ରାର୍ଥନାକୁ, ମୋର ଆର୍ତ୍ତନାଦକୁ ସେ ଶୁଣିଲେ ସେ, କାରଣ ମୋର ପ୍ରାର୍ଥନା ଆଉ ତାଙ୍କ ନିକଟରେ ଉପସ୍ଥିତ ହେଲା। ଯେତେବେଳେ ଇସ୍ରାଏଲ ସନ୍ତାନମାନେ ମାରାକୁ ଆସିଲେ, ସେମାନେ ଏକ ବଡ଼ ସମ୍ମୁଖୀନ ମାନେ ସଙ୍କଟ ସମ୍ମୁଖୀନ ହେଲେ। ଜଳର ଅଭାବ ଅଛି, ଜଳ ସାମ୍ନାରେ ଅଛି, କିନ୍ତୁ ପିଇବା ଯୋଗ୍ୟ ନୁହେଁ, ତିକ୍ତ ଜଳ ଅଛି, ପ୍ରାଣ ବିକଳ ହେଉଛି ଶୋଷରେ, ଆଉ ଅନେକ ପଶୁଗୁଡ଼ିକ ମଧ୍ୟ ମାରାଗଲେ, ପାଣିର ଅଭାବ ରହିଛି। ଆଉ ସେତେବେଳେ ପରମେଶ୍ୱର ସେମାନଙ୍କର ଦୁର୍ଦ୍ଦଶାକୁ ଦେଖିଲେ ଏବଂ ସେ ମାରାର ତିକ୍ତତା ଜଳକୁ ମିଷ୍ଟ ଜଳରେ ପରିଣତ କଲେ। ଅନେକ ସମୟରେ ଆମମାନଙ୍କର ଏ ତିକ୍ତ ପରିବେଶକୁ ସଦାପ୍ରଭୁ ପରମେଶ୍ୱର ତାକୁ ମିଷ୍ଟତାରେ ପରିଣତ କରନ୍ତି। ଆମମାନଙ୍କର ଏନଭାୟରନମେଣ୍ଟକୁ ସେ ସମ୍ପୂର୍ଣ୍ଣ ଭାବରେ ସେ ପରିବର୍ତ୍ତନ କରିଦିଅନ୍ତି। ସେ ଯିହୋବା ରା଼ଫା, ସେ ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ସେ ମୋଶାଙ୍କୁ ଗୋଟେ କାଠ ଦେଖେଇଲେ, ଗୋଟେ ଗଛ ଦେଖେଇଲେ। ଯାତ୍ରା ପୁସ୍ତକ 15 ଅଧ୍ୟାୟର 25 ପଦରେ, ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ଯେଉଁ ପାଣି ପିଇବା ଯୋଗ୍ୟ ନଥିଲା, ତିକ୍ତ ଥିଲା, ତାହା ବର୍ତ୍ତମାନ ମିଷ୍ଟ ଓ ପିଇବା ଯୋଗ୍ୟ ହେଲା। ଏହା କେବଳ ସେଇ କାଠ ପାଇଁ। ସେଇ କାଠ କ୍ରୁଶକୁ ବୁଝାଉଛି, ଯେଉଁ କାଠ ଉପରେ ଈଶ୍ୱରଙ୍କର ପୁତ୍ର ଆମମାନଙ୍କର ପରିବେଶକୁ, ଆମମାନଙ୍କର ମାନେ ଚତୁର୍ଦିଗରେ ଥିବା ପରିସ୍ଥିତିକୁ ମିଷ୍ଟ କରିବା ପାଇଁ ସେଇ କାଠ ଉପରେ ସେ ଝୁଲିଗଲେ। ସେ ଗୀତ ସଂହିତା 1 ଅଧ୍ୟାୟର 3 ପଦରେ ଲେଖା ଅଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ବୃକ୍ଷ ବିଷୟରେ ଅନେକ କଥା ଲେଖା ଅଛି। ଇଭେନ୍ ସଙ୍ଗ ଅଫ୍ ସଙ୍ଗସରେ, ପରମ ଗୀତରେ ତାର 2ର 3 ପଦରେ, ଯେପରି ବନବୃକ୍ଷମାନଙ୍କ ମଧ୍ୟରେ ନାଗରଙ୍ଗ ବୃକ୍ଷ, ସେପରି ଯୁବାମାନଙ୍କ ମଧ୍ୟରେ ମୋହର ପ୍ରିୟତମ। ମୁଁ ପରମ ଆନନ୍ଦରେ ତାଙ୍କ ଛାୟା ତଳେ ବସିଲି ଓ ତାହାଙ୍କ ଫଳ ମୋ ତୁଣ୍ଡକୁ ସ୍ୱାଦୁ ଲାଗିଲା। ସଦାପ୍ରଭୁ ପରମେଶ୍ୱର ସେଇଦିନ ସେଇ କାଠକୁ ଦେଖେଇଲେ, ସେ ଗଛଟାକୁ ଦେଖେଇଲେ, ସେ ଗଛକୁ କାଟ ଆଉ ତାର କାଠ ନେଇକି ପକେଇ ଦିଅ। ସଦାପ୍ରଭୁ ପରମେଶ୍ୱର ଆମମାନଙ୍କର ଅବସ୍ଥାକୁ ଦେଖିଲେ, ଆମମାନଙ୍କର ଏ ତିକ୍ତ ଅବସ୍ଥାକୁ, ତିକ୍ତ ଜୀବନକୁ ଦେଖିଲେ, ଆଉ ସେ କହିଲେ ସେ କାଠ ନିଅ, ଆଉ ସେ କାଠ ଉପରେ ମୋର ପୁଅ ଆଉ ବଳି ହେବ। ଯେହେତୁ ଆମମାନଙ୍କର ତିକ୍ତତା ମିଷ୍ଟରେ ପରିଣତ ହେବା ଆବଶ୍ୟକ ଅଛି, ଆମମାନଙ୍କ ତିକ୍ତ ପରିବେଶକୁ ଆଉ ସେ ମିଷ୍ଟତାରେ ପରିଣତ କରିବେ। ଆଉ ସେଥି ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଆଉ ସେ କାଷ୍ଠକୁ ସେ ମନୋନୀତ କଲେ। ସେଇ କାଠ ସେଇ ଜାଗାରେ ଥିଲା, ସବୁବେଳେ ଥିଲା, କିନ୍ତୁ ହୁଏତ ଲୋକମାନେ ତାର ଉପକାରିତାକୁ ଜାଣିନଥିଲେ। ସେଇ ଜାଗାରେ ଅଛି ସେ ଗଛଟି, କିନ୍ତୁ ସେଇ ଗଛକୁ ହୁଏତ ଅଣଦେଖା କରି ଚାଲିଥିଲେ। ପରମେଶ୍ୱର ଯେତେବେଳେ ମୋଶାଙ୍କୁ ଦେଖେଇଲେ ଏଇ ଗଛଟାକୁ ନେବ, ଆଉ ସେତେବେଳେ ଆଉ ମୋଶା ତାକୁ ନେଲେ। ଈଶ୍ୱର ଯେତେବେଳେ ସେ ନିଜକୁ ପ୍ରକାଶ କରନ୍ତି, ସେତେବେଳେ ଆମେମାନେ ତାଙ୍କୁ ଜାଣିପାରୁ। ଆମେମାନେ ସେ ସବୁ ସମୟରେ ଅଛନ୍ତି, ସେ ସବୁ ସମୟରେ ଥିଲେ, କିନ୍ତୁ ମଣିଷ ଜାଣିନଥିଲା। ଆଉ ସେଥିପାଇଁ ସେ ଅନ୍ୟ ଦେବତାମାନଙ୍କୁ ଆଉ ସେ ପୂଜା କରୁଥିଲା, ଅନ୍ୟମାନଙ୍କର ପଛରେ ସେ ଯାଉଥିଲା।
କିନ୍ତୁ ଯେତେବେଳେ ସେ ନିଜକୁ ପ୍ରକାଶ କରୁଛନ୍ତି ଯେ ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭେ ସ୍ୱୟମ୍ଭୁ, I am self existent one, I am that I am, ମୁଁ ଯେ ଥିଲି ସେ ଅଛି, ଆଉ ମୁଁ ଯେ ଥିଲି ଆଜି ମଧ୍ୟ ଅଛି ସେହି, ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ସେହି ପରମେଶ୍ୱର ରହିବି। ଆଉ ସେ ନିଜକୁ ଯେତେବେଳେ ପ୍ରକାଶ କରନ୍ତି, ଆଉ ସେତେବେଳେ ଆମମାନେ ତାଙ୍କୁ ଜାଣିପାରୁ ଆମମାନେ। ଆଉ ଯେଉଁମାନେ ତାଙ୍କୁ ଜାଣନ୍ତି ସେମାନଙ୍କର ଜୀବନରେ ମିଷ୍ଟତା ଆସିଯାଏ, ମିଷ୍ଟତା ଆସିଯାଏ। ସେଥିପାଇଁ ପାଉଲ କହିଲେ, ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କର ଏହା ଈଶ୍ୱରଙ୍କର ଅଭିମତ। ପ୍ରଥମ ଥେସଲନୀକି 5 ଅଧ୍ୟାୟ 16ରୁ 18 ପଦରେ ସବୁ ଅବସ୍ଥାରେ ଧନ୍ୟବାଦ ଦିଅ। କାହିଁକି ଆମେ ଜାଣିନାହୁଁ ଯେ ସେଇ ଯେଉଁ ଅବସ୍ଥା ମଧ୍ୟ ଦେଇ ଆମେ ଗତି କରୁଛୁ, ସେଇ ଅବସ୍ଥାରେ ମଧ୍ୟ ସେ ଗଛଟି ଅଛି। ପରମେଶ୍ୱର ଦେଖିଛନ୍ତି, ଆମମାନଙ୍କର ଅବସ୍ଥାକୁ ଦେଖିଛନ୍ତି, ତାର ସଲ୍ୟୁସନକୁ ମଧ୍ୟ ଦେଖିଛନ୍ତି। ଆମମାନେ ଜାଣିନାହୁଁ ଯେ ଆମମାନଙ୍କର ସଲ୍ୟୁସନକୁ ଆମେ ଖୋଜି ଆମେ ପାଉନାହୁଁ, କିନ୍ତୁ ଆମମାନଙ୍କର ସମସ୍ୟାର ଯେଉଁ ସମାଧାନ ସେଇ ଜାଗାରେ ଅଛି। ପ୍ରଭୁ କିନ୍ତୁ ଦେଖିଛନ୍ତି ଆଉ ସେ ଦେଖାନ୍ତି, ହି ରିଭିଲ୍ସ ହିମସେଲ୍ଫ। ଆଉ ଯେତେବେଳେ ସେ ଦେଖାନ୍ତି ଆଉ ଆମମାନେ ଜାଣିବାକୁ ପାରୁ ଆମମାନେ। ପ୍ରିୟ ବନ୍ଧୁଗଣ, ଆଜି ସେ ନିଜକୁ ଯିହୋବା ରା଼ଫା ଭାବରେ ସେ ଆଜି ନିଜକୁ ପ୍ରକାଶ କରୁଛନ୍ତି। ଆମମାନଙ୍କର ଯେକୌଣସି ଅବସ୍ଥା ଆମମାନଙ୍କର ଥାଉ ନା କାହିଁକି, ଯେକୌଣସି ପରିବେଶ ଥାଉ ନା କାହିଁକି, କିନ୍ତୁ ସେ ସମାଧାନ ଭାବରେ ସେ ଆମମାନଙ୍କ ନିକଟକୁ ଆସନ୍ତି ଆଉ ସେ ନିଜକୁ ପ୍ରକାଶ କରନ୍ତି। ଦ୍ୱିତୀୟ ବିଷୟ ହେଉଛି, Jehovah Rapha is the healer of all our sicknesses. ଆମମାନଙ୍କ ସବୁ ରୋଗ, ସବୁ ପୀଡ଼ାରୁ ସେ ସୁସ୍ଥ କରନ୍ତି। ସେ ଏହି ପ୍ରତିଜ୍ଞାରେ ଗୋଟିଏ ବିଷୟ ଦେଖୁଛୁ ଯେ ସମସ୍ତ ପ୍ରକାର ରୋଗ କରିବାର, ମାନେ ରୋଗରୁ ସୁସ୍ଥ କରିବାର ଗୋଟେ ପ୍ରତିଜ୍ଞା ରହିଛି, ଗୋଟେ ସୁସ୍ଥକାରୀ ଶକ୍ତି ଆଉ ସେ ଦେଉଛନ୍ତି। ଆଉ ଏ ସୁସ୍ଥକାରୀ ଶକ୍ତି ଅନ୍ୟ କୌଣସି ଜାଗାରେ ନାହିଁ, କିନ୍ତୁ ତାଙ୍କରି ନାମରେ ଅଛି, ଯେଉଁ ନାମ ସେ ନିଜେ ପ୍ରକାଶ କରୁଛନ୍ତି ଯେ ଆମ୍ଭେ ଯିହୋବା ରା଼ଫା। ଆଉ ସେ ସୁସ୍ଥକାରୀ ନାମ ତାଙ୍କରି ନାମରେ ଅଛି। ଯାତ୍ରା 15:23ରୁ 26 ପଦରେ ଆଉ ସେ ସୁସ୍ଥକାରୀ ଶକ୍ତି ବିଷୟରେ ଲେଖା ଅଛି। କିନ୍ତୁ 26 ପଦରେ ଲେଖା ଅଛି, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ସରଳ ଭାବରେ ଯଦି ଆମେ କହିବା, ଯଦି ଆମେ ପାପ କରିବା ନାହିଁ ତେବେ ଆମେ ରୋଗ ଭୋଗ କରିବା ନାହିଁ। ତାହା କ'ଣ ସମ୍ଭବ? ତାହା କ'ଣ ସମ୍ଭବ କି? ପାପ କରିବା ନାହିଁ? ପାପ ନ କରି କେହି ଅଛି? ଶାସ୍ତ୍ର ତ କହୁଛି ଯେ କେହି ଜଣେ ଧାର୍ମିକ ନାହାନ୍ତି, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛନ୍ତି ସେମାନେ। କେହି ଜଣେ ଧାର୍ମିକ ନାହାନ୍ତି, ସମସ୍ତେ ପାପ କରିଛନ୍ତି। ଆଉ ପାପ କରିଥିବା ହେତୁ ଆଉ ଆମମାନେ ଏଇ ରୋଗ ମଧ୍ୟ ଦେଇ, ପୀଡ଼ା ମଧ୍ୟ ଦେଇ ଆମେ ଯାଉଛୁ। ଏଇଟା ହେଉଛି ପାପର ପରିଣାମ, କାରଣ ପାପର ବେତନ ମୃତ୍ୟୁ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିଛନ୍ତି, ଯେଉଁମାନେ ସେ ଯିହୋବା ରା଼ଫାକୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେମାନେ କ'ଣ ରୋଗରେ ପୀଡ଼ିତ ହେବେ ନାହିଁ? ନିଶ୍ଚିତ ଭାବରେ ହେବେ। କାହିଁକି ନା ଆମେମାନେ ଯେଉଁ ପୃଥିବୀରେ ଅଛୁ, ଏ ପାପମୟ ସଂସାରରେ ଅଛୁ, ତା ପାପର ଯେଉଁ ପରିଣାମ ରହିଛି, ଯେଉଁ ଏଫେକ୍ଟ ଗୁଡ଼ାକ ରହିଛି, ଆଣ୍ଡ ଇଟ୍ ଏଫେକ୍ଟ ଅସ୍, ଏଇଟା ଆମମାନଙ୍କୁ ପ୍ରଭାବିତ କରେ ଆମମାନଙ୍କୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମମାନେ ଏଇ ପୃଥିବୀରେ ଅଛୁ ସେ ପର୍ଯ୍ୟନ୍ତ କିନ୍ତୁ ପ୍ରଭୁ ଆମମାନଙ୍କୁ ଗୋଟେ ସୁନ୍ଦର ପ୍ରତିଜ୍ଞା ଦେଇଛନ୍ତି ଯେ ସେ ଆମମାନଙ୍କୁ ଏଇ ଶରୀରରୁ ସେ ମୁକ୍ତ କରିବେ। ସେ ଯଦିଓ ଆମେ ମୃତ୍ୟୁବରଣ କରିବା, ଯେତେବେଳେ ତାଙ୍କର ଆଗମନ ହେବ, ଆଉ ସେଇ ଆଗମନ ସମୟରେ କ'ଣ ହେବ ନା ଏ ମାନେ କ୍ଷୟଯୁକ୍ତ ଶରୀର ଅକ୍ଷୟ ରୂପ ଧାରଣ କରିବ, ରୂପାନ୍ତରିତ ହେଇଯିବ। ଆଉ ସେ ଆମମାନଙ୍କୁ ଅକ୍ଷୟ ଶରୀର ପ୍ରଦାନ କରିବେ, ଏକ ରୂପାନ୍ତରିତ ଶରୀର, ଏକ ମହିମାନ୍ବିତ ଶରୀର ଦେବେ। ଆଉ ସେଇ ମହିମାନ୍ବିତ ଶରୀରରେ ରୋଗ ଆଉ ରହିବ ନାହିଁ, କୌଣସି କ୍ଲେଶ ରହିବ ନାହିଁ। ଆଉ ଲେଖା ଅଛି ସେ ଚକ୍ଷୁର ଲୋତକ ପୋଛିଦେବେ, ଆଉ ଆମମାନେ ଆଉ କେବେ ହେଲେ ରୋଗାଗ୍ରସ୍ତ ହେବା ନାହିଁ, ଆମମାନେ ଅମର ହେଇଯିବା। ସେ ଶରୀର ଅମର ଶରୀର। ତେବେ ସେଇ ପର୍ଯ୍ୟନ୍ତ ରୋଗ ରହିଛି, କିନ୍ତୁ ଯେତେବେଳେ ରୋଗ ଆସେ ପ୍ରଭୁ ସୁସ୍ଥକାରୀ ଅଟନ୍ତି, ସେ ସୁସ୍ଥ କରନ୍ତି। ଯେଉଁମାନେ ସେଇ ନାମକୁ ଜାଣନ୍ତି, ସେ ସୁସ୍ଥକାରୀ ନାମକୁ ନିଅନ୍ତି ଆଉ ସେ ସେମାନଙ୍କୁ ଆଉ ରୋଗରୁ ସୁସ୍ଥ କରନ୍ତି। ଗୀତ ସଂହିତା 41ର 3 ପଦ ଲେଖା ଅଛି, ଦାଉଦ କହିଲେ, ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମ୍ଭର ରୋଗ ସବୁ ସୁସ୍ଥ କରନ୍ତି। ହାଲେଲୁୟା। ଯେ ସେ ଆମମାନଙ୍କର ଅଧର୍ମ କ୍ଷମା କରନ୍ତି, ରୋଗ ସବୁ ମଧ୍ୟ ସୁସ୍ଥ କରନ୍ତି। ପୁଣି ଲେଖା ଅଛି 41ର 3 ପଦରେ, ଗୀତ ସଂହିତା 41ର 3 ପଦରେ, ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ, ତୁମ୍ଭେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ। ସେ ଆମମାନଙ୍କର ଶଯ୍ୟାକୁ ପରିବର୍ତ୍ତନ କରିବାର ପରମେଶ୍ୱର। ସେ ପ୍ରତ୍ୟେକ ଲୋକ ଯେଉଁମାନେ ସେଇ ନାମକୁ ଆଉ ନିଅନ୍ତି, ବିଶ୍ୱାସ କରନ୍ତି ସେଇ ଯିହୋବା ରା଼ଫା ନାମକୁ, ଆଉ ସେମାନେ ସୁସ୍ଥତା ପାଆନ୍ତି। ମାଥିଉ 8 ଅଧ୍ୟାୟର 17 ପଦରେ କେମିତି ସେ ସୁସ୍ଥ କରନ୍ତି, ଯିଶାଇୟ ମଧ୍ୟ 53ର 4 ପଦରେ ତାକୁ ଲେଖିଛନ୍ତି। ଏଠି ମାଥିଉ ପୁସ୍ତକ 8 ଅଧ୍ୟାୟ 17 ପଦରେ ପଢ଼ିବା। ଲେଖା ଅଛି, ଈଶ୍ୱର ଯେ ସୁସ୍ଥ କରନ୍ତି, ସେ କେମିତି କରନ୍ତି, ଆଉ ମାଥିଉ ତାକୁ ବର୍ଣ୍ଣନା କରୁଛନ୍ତି। ଶାସ୍ତ୍ର ଲେଖା ଅଛି, କିନ୍ତୁ ସେଇ ସୁସ୍ଥକାରୀ ଶକ୍ତିକୁ ଆମେ ଯୀଶୁଙ୍କ ଠାରେ ଆମେ ଦେଖୁଛୁ। ଆଉ ସେଇ ସୁସ୍ଥକାରୀ ଶକ୍ତି ଯୀଶୁ ଯେତେବେଳେ ସେଇ ସେବା କାର୍ଯ୍ୟ କରୁଥିଲେ, ଆଉ ସେ ଯେତେବେଳେ ଗାଁରୁ ଗାଁକୁ ସେ ଭ୍ରମଣ କରୁଥିଲେ, ଆଉ ସେ ପ୍ରତ୍ୟେକ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ସେ ରୋଗୀମାନଙ୍କୁ ସେ ସୁସ୍ଥ କରୁଥିଲେ। ଆଉ ସେଇ ସମୟରେ ଆମେ ମାଥିଉ ଯେତେବେଳେ 10 ଅଧ୍ୟାୟକୁ ଆମେ ଆସୁଛୁ, ଆଉ ସେତେବେଳେ ମାଥିଉ 10 ଅଧ୍ୟାୟରେ ମଧ୍ୟ ଲେଖା ଅଛି ଯେ ସେ ଶିଷ୍ୟମାନଙ୍କୁ ମଧ୍ୟ ସେ ଅଧିକାର ସେ ଦେଉଛନ୍ତି। ସେ ନିଜେ ସେ ସୁସ୍ଥ କରୁଛନ୍ତି। କେମିତି ସୁସ୍ଥ କରୁଛନ୍ତି ନା, ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ପୀଡ଼ା, ଆମମାନଙ୍କର ରୋଗ ସେ ନିଜେ ନିଜ ଶରୀରକୁ ଆଉ ସେ ନେଇଯାଆନ୍ତି। ଆଉ ସେଥିପାଇଁ ଆଉ ସେ ଲେଖା ଅଛି ଯେ ସେ ନିଜେ ଆମମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଯିଶାଇୟ 53 ଲେଖା ଅଛି 4 ପଦରେ ଯେ ତାହାଙ୍କର ପ୍ରହାରରେ ଆମମାନେ ସୁସ୍ଥ ହେଲୁ। ସେ ପ୍ରହାରିତ ହେଲେ, ସେ ଯେପରି ଆମମାନେ ଆଉ ସୁସ୍ଥତା ଲାଭ କରିବା, ଆମମାନଙ୍କର ଜୀବନରେ ଯେପରି ସେ ସୁସ୍ଥକାରୀ ଶକ୍ତି ଆଉ କାର୍ଯ୍ୟ କରିବ, ଆଉ ସେଥିପାଇଁ ସେ ପ୍ରହାରିତ ହେଲେ। କିନ୍ତୁ ଆଜି ସେ ବିଶ୍ୱାସୀମାନଙ୍କୁ ସେ ଶକ୍ତିର କାର୍ଯ୍ୟ, ସେ ଶକ୍ତି କରିବାର କ୍ଷମତା ସେ ପ୍ରଦାନ କରନ୍ତି। ଆଉ ସେ ଶିଷ୍ୟମାନଙ୍କୁ ସେ ଡାକିଲେ ଆଉ କହିଲେ ଯେ ସେମାନଙ୍କୁ ଅଶୁଚି ଆତ୍ମା ଗୁଡ଼ାକ ଛଡ଼ାଇବା ନିମନ୍ତେ ସେମାନଙ୍କ ଉପରେ ଅଧିକାର ଦେଲେ, ପୁଣି ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରିବା ନିମନ୍ତେ ଅଧିକାର ଦେଲେ। ସେ ପ୍ରତ୍ୟେକ ଶିଷ୍ୟମାନଙ୍କୁ ସେ ଅଧିକାର ସେ ଦିଅନ୍ତି। ଆପଣମାନେ ମଧ୍ୟ ସେଇ ଯୀଶୁ ନାମରେ ଆଉ ଆପଣମାନେ ମଧ୍ୟ ସୁସ୍ଥତା ଲାଭ କରିବେ ଏବଂ ସେ ଯୀଶୁ ନାମରେ ଯେତେବେଳେ ପ୍ରାର୍ଥନା କରିବେ, ଅନ୍ୟମାନେ ମଧ୍ୟ ଆଉ ସୁସ୍ଥତା ଲାଭ କରନ୍ତି। ଯେତେବେଳେ ପିତର ଏବଂ ଯୋହନ ସେମାନେ ଜେରୁସାଲାମ ମନ୍ଦିରକୁ ଯାଉଥିଲେ, ସୁନ୍ଦର ନାମକ ଫାଟକରେ ଗୋଟିଏ ଖଞ୍ଜ ଲୋକ ବସିଥିଲା। ପିତର କହିଲେ, ରୂପା କି ସୁନା ମୋ ପାଖରେ ନାହିଁ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ତୁମ୍ଭକୁ ଦେଉଛି। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଠି ଚାଲ। ଆଉ ସେ ଖଞ୍ଜ ଲୋକଟି କୁଦା ମାରିଲା ଆଉ ସେ ଉଠି ଚାଲିଲା। ନାଜରିତୀୟ ଯୀଶୁଙ୍କ ନାମରେ ଯେଉଁ ଶକ୍ତି ଅଛି। ଆଉ ପିତର କହିଲେ, ହେ ଭାଇମାନେ, ଇସ୍ରାଏଲ ଲୋକମାନେ, ତୁମେ କାହିଁକି ଆଚମ୍ବିତ ହେଉଛ? ଆମମାନଙ୍କ ପାଖରେ କୌଣସି ଯାଦୁବିଦ୍ୟା ନାହିଁ, କୌଣସି ଆଉ ମନ୍ତ୍ର ନାହିଁ, କିନ୍ତୁ ସେ ଯୀଶୁ ନାମ ଅଛି। ଆଉ ସେ ଯୀଶୁ ନାମର ଶକ୍ତିରେ ଏ ଖଞ୍ଜ ଲୋକଟି ଉଠି ଚାଲିଛି। ସେଇ ନାମର ଶକ୍ତି ଆଜି ଆମମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ, କାରଣ ସେଇ ନାମରେ ସୁସ୍ଥକାରୀ ଶକ୍ତି ରହିଛି। ଯାକୁବ 5 ଅଧ୍ୟାୟ 14 ଏବଂ 15 ପଦରେ ଆଉ ଯାକୁବ କୁହନ୍ତି, ମଣ୍ଡଳୀ କିଭଳି ଭାବରେ ସେ ଶକ୍ତିକୁ ପ୍ରୟୋଗ କରିବ, ସେ ସୁସ୍ଥକାରୀ ଶକ୍ତିକୁ ଆଉ ସେ ପ୍ରୟୋଗ କରିବ। ସେ ଲେଖନ୍ତି, ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ତେବେ ଆଜି ଆମମାନେ କିଭଳି ଭାବରେ ଆମମାନେ ଏଇ ସୁସ୍ଥକାରୀ ଶକ୍ତିକୁ ଆମମାନେ ପ୍ରୟୋଗ କରିବା, ଯାକୁବ କହୁଛନ୍ତି ଗୋଟେ ସିମ୍ପଲ୍, ଗୋଟେ ସରଳ ଗୋଟେ ଉପାୟ ସେ ଦେଉଛନ୍ତି। ବିଶ୍ୱାସର ସହିତ ଯଦି ଆମମାନେ କୌଣସି ରୋଗୀ ନିକଟକୁ ଯିବା, ସେଥିପାଇଁ ସେ ପ୍ରଶ୍ନ ପଚାରୁଛନ୍ତି ଯେ ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ଉତ୍ତର ଆସିବ, ହଁ, ଆମମାନଙ୍କ ମଧ୍ୟରେ ପୀଡ଼ିତ ଅଛନ୍ତି, ନାଇଁ କି ଆମମାନଙ୍କ ପରିବାରରେ ଅଛନ୍ତି। ତାହେଲେ କ'ଣ କରିବ ନା ମଣ୍ଡଳୀର ପ୍ରାଚୀନମାନଙ୍କୁ ଡାକିବ, ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ, ଅର୍ଥାତ୍ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ମଣ୍ଡଳୀର ନେତୃତ୍ୱ ନେଉଛନ୍ତି। ତାର ଅର୍ଥ ହେଉଛି ସେମାନେ ପରିତ୍ରାଣର ଅନୁଭୂତି ସେମାନେ ପାଇଛନ୍ତି, ସେଥିପାଇଁ ସେମାନେ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି। ହୁଏତ ଆପଣମାନେ କହିବେ ଯେ ଆମ ମଣ୍ଡଳୀରେ ସେଭଳି ନେତା ନାହାନ୍ତି, କିନ୍ତୁ ହୁଏତ ଆପଣଙ୍କ ଦୃଷ୍ଟିରେ, କିନ୍ତୁ ପ୍ରଭୁ ଅନ୍ୟ ଭାବରେ ହୁଏତ ଦେଖନ୍ତି। ହୁଏତ ମଣ୍ଡଳୀରେ ଆଉ କେହି ଜଣେ ଅଛନ୍ତି ଯେ ପ୍ରଭୁଙ୍କୁ ଜାଣେ, ପ୍ରଭୁଙ୍କୁ ପ୍ରେମ କରେ, ଆଉ ସେ ପରିତ୍ରାଣର ଅନୁଭୂତି ତାଠାରେ ଅଛି। ଆପଣ ହୁଏତ ତାଙ୍କୁ ଡାକିବେ। ଆଉ ସେ ଯେ ହୁଅନ୍ତା ନା କାହିଁକି, ଯଦି ସେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଲେଖା ଅଛି ସେଇ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। କିନ୍ତୁ ସେ କ'ଣ କରିବ ନା ତୈଳ ମଖେଇବ ଏବଂ ସେ ପ୍ରାର୍ଥନା କରିବ। ଗୋଟେ ମିଡ଼ିୟମ୍ ଗୋଟେ ନେବ, ଗୋଟେ ମାଧ୍ୟମ। ତେଲରେ ଶକ୍ତି ନାହିଁ, କିନ୍ତୁ ବିଶ୍ୱାସଯୁକ୍ତ ପ୍ରାର୍ଥନାରେ ଅଛି, ବିଶ୍ୱାସରେ ଅଛି। ଗୀତ ସଂହିତା 91ରେ ଆଉ ଯଦି ଦେଖି ପଢ଼ିବେ, ଆଉ ସେଇଠି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କର ଆବୃତ ସ୍ଥାନରେ ବାସ କରନ୍ତି ସେମାନଙ୍କର ତମ୍ବୁ ନିକଟକୁ କୌଣସି ମାରି ପହଞ୍ଚି ପାରିବ ନାହିଁ। ଯେଉଁମାନେ ବିଶ୍ୱାସୀ ସେମାନଙ୍କ ନିକଟକୁ ଯାଇପାରିବ ନାହିଁ। ପ୍ରଭୁ ପ୍ରିଭେଣ୍ଟ କରନ୍ତି, ସେମାନଙ୍କୁ ଅଟକେଇ ଦିଅନ୍ତି, ରୋଗକୁ ଅଟକେଇ ଦିଅନ୍ତି। ଯେତେବେଳେ ରୋଗ ଆସେ ମଧ୍ୟ ପ୍ରଭୁ ପୁଣି ସେ ତାଙ୍କର ହସ୍ତରେ ସେମାନଙ୍କୁ ସ୍ପର୍ଶ କରନ୍ତି। କିନ୍ତୁ ବିଶ୍ୱାସଯୁକ୍ତ ପ୍ରାର୍ଥନାର ଆବଶ୍ୟକ। ମୁଁ କହୁଥିଲି ଯେ ଅନେକ ସମୟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆଉ ସେତେବେଳେ ରୋଗ ସୁସ୍ଥ ହୁଏ। କିନ୍ତୁ ବେଳେବେଳେ ସେ କିଛି ମିଡ଼ିୟମ୍, କିଛି ମାଧ୍ୟମକୁ ମଧ୍ୟ ସେ ବ୍ୟବହାର କରନ୍ତି। ଯେଉଁଠି ଯେମିତି ଆମେ ଏଠି ଦେଖିଲୁ ଯେ ଯାକୁବ କହିଲେ ତୁମେ ସେ ତୈଳକୁ ବ୍ୟବହାର କର। ସେଦିନ ଇସ୍ରାଏଲ ସନ୍ତାନମାନଙ୍କୁ ମୋଶାଙ୍କୁ କହିଲେ ସେ କାଠକୁ ପକାଇ ଦିଅ। ପ୍ରଭୁ ହୁଏତ କହିପାରିଥାନ୍ତେ ପାଣି ମିଠା ହେଇଯାଉ, ଆଉ ସାଙ୍ଗେ ସାଙ୍ଗେ ହୁଏତ ସେ ମିଠା ହେଇଯାନ୍ତା। କିନ୍ତୁ ପ୍ରଭୁ ବାକ୍ୟକୁ ବ୍ୟବହାର କଲେ ନାହିଁ, ଗୋଟେ ମିଡ଼ିୟମ୍ ଦେଲେ ଆଉ କହିଲେ ଯେ ତୁମେ ଏ କାଠକୁ ତୁମେ ପକାଇ ଦିଅ। ତାପରେ ପରେ ଆପଣ ଦେଖିବେ ଯେତେବେଳେ ସାପ କାମୁଡ଼ାରେ ଲୋକମାନେ ମରୁଛନ୍ତି, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ ଗୋଟେ ପିତ୍ତଳର ଗୋଟେ ସାପ ବନାଅ, ତାକୁ ଆଉ ଗୋଟେ ଲମ୍ବା ଗୋଟେ କାଠରେ ତାକୁ ଝୁଲେଇ ଦିଅ। ଆଉ ଯେତେବେଳେ ଲୋକମାନେ ସାପ ଦ୍ୱାରା ମାନେ ସାପ କାମୁଡ଼ିବ ଲୋକମାନଙ୍କୁ, ଆଉ ସେତେବେଳେ ସେମାନେ ସେଇ ପିତ୍ତଳର ସାପକୁ ଦେଖେଇବେ ଆଉ ସେମାନେ ରକ୍ଷା ପାଇବେ। ଗୋଟେ ମିଡ଼ିୟମ୍ ବ୍ୟବହାର କରାଯାଉଛି ସେଠି ମଧ୍ୟ। ଏଇଠି ମଧ୍ୟ ଗୋଟେ ମାଧ୍ୟମ ପ୍ରଭୁ ଦେଉଛନ୍ତି। ଅନେକ ସମୟରେ ପ୍ରଭୁ ଗୋଟେ ମାଧ୍ୟମକୁ ସେ ବ୍ୟବହାର କରୁଛନ୍ତି। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟ 19 ଏବଂ 22 ଲେଖା ଅଛି, ସଦାପ୍ରଭୁ ଯେତେବେଳେ ଜିରିଖର ଜଳକୁ ସେ ମିଷ୍ଟ ମାନେ ସୁସ୍ଥ କରୁଛନ୍ତି, ଜିରିଖରେ ମଧ୍ୟ ଆଉ ପାଣି ଖରାପ ଥିଲା। ଆଉ ସେତେବେଳେ ଇଲିଶା ଭବିଷ୍ୟତ ବକ୍ତା ଯେତେବେଳେ ସେ ଲୁଣ ପକେଇଲେ ଆଉ ସେ ଜଳ ଆରୋଗ୍ୟ ହେଲା, ସେଇ ଜଳର ସବୁ ଖରାପ ଅଂଶ ଚାଲିଗଲା। ପରମେଶ୍ୱର ମଧ୍ୟ ଯିଶାଇୟ ଭାବବାଦୀଙ୍କୁ କହିଲେ, ହିଜକିୟ ରାଜାଙ୍କର ଯେତେବେଳେ ଘା ହେଇଥିଲା ଆଉ ତାର ଚିକିତ୍ସା ନିମନ୍ତେ ଆଉ ସଦାପ୍ରଭୁ କହିଲେ ତୁମ୍ଭେ ଡିମ୍ବିରିର ଚକଟା ତାଙ୍କୁ ନେବ, ଡିମ୍ବିରି ଫଳର, ଆଉ ସେ ଚକଟା ନେଇକି ଆଉ ସେ ଘାରେ ତାକୁ ଲଗେଇବ। ପ୍ରଭୁଙ୍କର କ'ଣ ଶକ୍ତି ନଥିଲା? ପ୍ରଭୁଙ୍କର ଶକ୍ତି ଥିଲା, କିନ୍ତୁ ବେଳେବେଳେ ସେ କିଛି ମାଧ୍ୟମକୁ ବ୍ୟବହାର କରୁଛନ୍ତି। ଅନେକେ ଭାବନ୍ତି ଯେ ମୁଁ କେବଳ ପ୍ରାର୍ଥନା କରିବି ଆଉ ଔଷଧ ମୁଁ ସେବନ କରିବି ନାହିଁ, କିନ୍ତୁ ପ୍ରଭୁ ବେଳେବେଳେ ସେଇ ଔଷଧକୁ ସେ ବ୍ୟବହାର କରନ୍ତି। ସେ ଔଷଧରେ ହୁଏତ କିଛି ତାକତ ନାହିଁ, କିଛି ଶକ୍ତି ନାହିଁ, କିନ୍ତୁ ପ୍ରଭୁ ସେ ମିଡ଼ିୟମକୁ ସେ ବ୍ୟବହାର କରନ୍ତି, ସେ କାଠକୁ ବ୍ୟବହାର କରନ୍ତି, ସେ ଲୁଣକୁ ବ୍ୟବହାର କରନ୍ତି, ସେ ଡିମ୍ବିରି ଆଉ ଚକଟାକୁ ବ୍ୟବହାର କରନ୍ତି, ଆଉ ସେ ବ୍ୟବହାର କରନ୍ତି। ସେ ପ୍ରେରିତ ପାଉଲ ତିମୋଥିଙ୍କୁ କହିଲେ, ତାଙ୍କର ପେଟର ସମସ୍ୟା ଥିଲା, ଆଉ ସେଥିପାଇଁ ସେ କହିଲେ ଟିକେ ଦ୍ରାକ୍ଷାରସ ମଧ୍ୟ ତୁମେ ନିଅ। ଆପଣ ଜାଣନ୍ତି ପ୍ରେରିତ ପାଉଲଙ୍କର ରୁମାଲ ଛୁଇଁଲେ ଲୋକମାନେ ସୁସ୍ଥ ହେଉଥିଲେ। ପ୍ରେରିତ ପାଉଲଙ୍କର ରୁମାଲ ଛୁଇଁଲେ ଲୋକମାନେ ସୁସ୍ଥ ହେଉଥିଲେ। ତଥାପି ସେ ତିମୋଥିଙ୍କୁ କହିଲେ ଦ୍ରାକ୍ଷାରସ ନିଅ, ପେଟର ସମସ୍ୟା ଦୂର ହେବ। ତ ଏଇଠି ଯାକୁବ ସେ ରୋଗୀମାନଙ୍କର ସୁସ୍ଥତା ନିମନ୍ତେ ତୈଳକୁ ଗୋଟିଏ ମାଧ୍ୟମ ଭାବରେ ସେ ବ୍ୟବହାର କରୁଛନ୍ତି। ଆଉ ସେ କହିଲେ ଏଇ ତୈଳ ତୁମେ ଲଗାଅ। ତୃତୀୟ ବିଷୟ ଆମେ ଦେଖୁଛୁ, Jehovah Rapha is the healer of our soul, ଆମମାନଙ୍କର ପ୍ରାଣର ଉଦ୍ଧାରକାରୀ। ଏଇ ଯେଉଁ ରୋଗ ଅଛି, ରୋଗରେ ହୁଏତ ଆପଣ ମରି ନ ପାରନ୍ତି, କିନ୍ତୁ ଆପଣଙ୍କର ଆତ୍ମା ଯଦି ରୋଗାଗ୍ରସ୍ତ, ପାପରେ ପରିପୂର୍ଣ୍ଣ, ପାପରୁ ଯଦି ଆପଣ ଉଦ୍ଧାର ପାଇନାହାନ୍ତି, ତାହେଲେ ଆପଣ ଯେତେ ସୁସ୍ଥ ସବଳରେ ରୁହନ୍ତୁ ନା କାହିଁକି, ଆପଣ ହୁଏତ ଏଇ ଯେଉଁ 70 ବା 80 ବର୍ଷ ହୁଏତ ଭଲରେ ବଞ୍ଚିପାରିବେ, କିନ୍ତୁ ତାପରେ ଯେଉଁ ଅନନ୍ତ ଜୀବନ ରହିଛି, ଆଉ ସେଇଠି ହୁଏତ ଆପଣ ଆଉ ସ୍ୱର୍ଗକୁ ଯାଇପାରିବେ ନାହିଁ। ଅନନ୍ତ ନର୍କରେ, ଯାହାକୁ ଦ୍ୱିତୀୟ ମୃତ୍ୟୁ ବୋଲିକି ବାଇବେଲରେ କୁହାଯାଉଛି, ସେ ଦ୍ୱିତୀୟ ମୃତ୍ୟୁର ଶିକାର ହେବେ। ପ୍ରଥମ ମୃତ୍ୟୁ ତ ଲାଭ କରିବେ ହିଁ, କିନ୍ତୁ ଦ୍ୱିତୀୟ ମୃତ୍ୟୁ ମଧ୍ୟ ଆପଣ ଲାଭ କରିବେ। ସେଇଠୁ ଆଉ ନିସ୍ତାର ନାହିଁ। ଯେଉଁମାନେ ଏଇ ଯିହୋବା ରା଼ଫା ପରମେଶ୍ୱରଙ୍କୁ ଜାଣନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କୁ ଆଉ ସ୍ୱୀକାର କରନ୍ତି, ସେମାନେ ଏ ପାପରୁ ମଧ୍ୟ ସେମାନେ ସୁସ୍ଥତା ଲାଭ କରନ୍ତି। ଏ ଯିହୋବା ନାମରେ ସେ ପରିତ୍ରାଣ କାର୍ଯ୍ୟ, ପରିତ୍ରାଣର ଶକ୍ତି ରହିଛି। ସେ କାଠ ଉପରେ, ସେ କ୍ରୁଶ ଉପରେ ସେ ମୃତ୍ୟୁବରଣ କରିବା ଦ୍ୱାରା, ନିଜକୁ ବଳିଦାନ ଦେବା ଦ୍ୱାରା ସେ ମୋ ନିମନ୍ତେ, ଆପଣମାନଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କଲେ। ସେ ପିଠିରେ ବେତ୍ରାଘାତ ଖାଇବା ଦ୍ୱାରା ଆଉ ମୋ ନିମନ୍ତେ ଏବଂ ଆପଣମାନଙ୍କ ନିମନ୍ତେ ଯେଉଁ ସବୁ ରୋଗ ରହିଛି, ଯେଉଁ କ୍ଲେଶ ରହିଛି, ସେ ସବୁ ସେ ନିଜ ଉପରକୁ ନେଇନେଲେ। ଆମମାନଙ୍କର ପାପର ତିକ୍ତତାକୁ ନଷ୍ଟ କରିବା ପାଇଁ କ'ଣ କରିବେ? ପ୍ରାର୍ଥନା କରିବେ, ଅନୁଭବ କରିବେ ଯେ ହଁ, ମୁଁ ପାପ କରିଛି। ଯେଉଁ ପର୍ଯ୍ୟନ୍ତ ସେ ରିଏଲାଇଜେସନ୍ ନ ଆସିଛି, ଯେଉଁ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ ମୁଁ ଡାକ୍ତରଙ୍କ ନିକଟକୁ ଯିବାର ଆବଶ୍ୟକ ରହିଛି, ସେ ପର୍ଯ୍ୟନ୍ତ ଆପଣ ଯିବେ ନାହିଁ। ଠିକ୍ ସେଇଭଳି ଯେଉଁ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ଯେ ମୁଁ ପାପ କରିଛି ଆଉ ଏ ପାପରୁ ମୋତେ ଯେ ଉଦ୍ଧାର କରିବ ତାର ମୋର ପ୍ରୟୋଜନ ରହିଛି, ସେ ପର୍ଯ୍ୟନ୍ତ ହୁଏତ ଉଦ୍ଧାରକର୍ତ୍ତାଙ୍କ ନିକଟକୁ ଯିବେ ନାହିଁ। ତେଣୁ ପ୍ରଥମେ ରିଏଲାଇଜ୍ କରନ୍ତୁ ଯେ ଆପଣ ପାପୀ। ଦ୍ୱିତୀୟରେ କ'ଣ କରିବେ ନା ପ୍ରାର୍ଥନା କରନ୍ତୁ, ପାପ ସ୍ୱୀକାର କରନ୍ତୁ। ତୃତୀୟରେ ସେଇ କ୍ରୁଶକୁ ଅନାନ୍ତୁ ଯେଉଁ କ୍ରୁଶରେ ସେ ଝୁଲୁଛନ୍ତି, ଯେଉଁ କ୍ରୁଶରେ ସେ ଆମମାନଙ୍କ ନିମନ୍ତେ ନିଜର ରକ୍ତ ଢାଳିଦେଲେ, ଆଉ ସେଇ ରକ୍ତରେ ସେ ଆମମାନଙ୍କର ପାପକୁ ସେ ଧୋଇ ଦିଅନ୍ତି, ପରିଷ୍କାର କରନ୍ତି, ପବିତ୍ର କରନ୍ତି। ବାକ୍ୟରେ ଲେଖା ଅଛି, ସେଇ ରକ୍ତରେ ମଧ୍ୟ ସେ ଆମମାନଙ୍କୁ କ୍ରୟ କରିଛନ୍ତି, ଆମମାନଙ୍କୁ କିଣିଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ ସେ ଏକ ସମାଧାନ ଦେଉଛନ୍ତି, ସମସ୍ୟାର ସମାଧାନ ଦେଉଛନ୍ତି। ଆମମାନଙ୍କର ଆତ୍ମିକ ରୋଗ ହେଉ ବା ଶାରୀରିକ ରୋଗ ହେଉ, ଆମମାନଙ୍କର ବାହ୍ୟିକ ପରିବେଶ ଯାହା ହେଉନା କାହିଁକି, ସେ ଯଥେଷ୍ଟ ଅଟନ୍ତି। He is enough. He is sufficient to all of our problems. କାରଣ ତାଙ୍କଠାରେ ଯେଉଁ ସମାଧାନ ଅଛି, ଆଉ ସେ ସମାଧାନ ଆଜି ସେ ଆମମାନଙ୍କୁ ଦିଅନ୍ତି ଏବଂ କୁହନ୍ତି ଯେ ମୁଁ ତୁମମାନଙ୍କର ଆରୋଗ୍ୟକାରୀ ସଦାପ୍ରଭୁ ଅଟେ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଯେ ତୁମେ ଯେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ। ଆମମାନଙ୍କ ସମସ୍ତ ମନ୍ଦ ପରିବେଶରୁ ଆମମାନଙ୍କୁ ରକ୍ଷା କର। ଆମମାନଙ୍କର ସମସ୍ତ ରୋଗରୁ, ପୀଡ଼ାରୁ ତୁମେ ଆମମାନଙ୍କୁ ସୁସ୍ଥତା ଦିଅ ପ୍ରଭୁ। ତା ଅପେକ୍ଷା ମଧ୍ୟ ଆମମାନଙ୍କର ଆତ୍ମାକୁ ପ୍ରଭୁ ତୁମେ ମଧ୍ୟ ରକ୍ଷା କରିଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି ଆଉ ସେମାନଙ୍କର ଆତ୍ମା ଯଦି ରକ୍ଷାପ୍ରାପ୍ତ ହେଇନାହିଁ, ପ୍ରଭୁ ପ୍ରାର୍ଥନା କରୁଛି ଏହି ବାକ୍ୟ ସେମାନଙ୍କ ଅନ୍ତରେ କାର୍ଯ୍ୟ କରୁ ପ୍ରଭୁ। ସେମାନେ ଯେପରି ଜାଣିବେ ଯେ ତୁମେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର ପ୍ରଭୁ, ଆଉ ସେମାନେ ଯେପରି ତୁମ ନିକଟରେ ପ୍ରାର୍ଥନା କରିବେ ଆଉ ତୁମେ ସେମାନଙ୍କୁ ଉଦ୍ଧାର କରିବ ପ୍ରଭୁ। ଦୟାକର ଯେପରି ପ୍ରତ୍ୟେକ ପ୍ରଭୁ ଆମମାନେ ଆତ୍ମାରେ ଆମମାନେ ଉଦ୍ଧାର ପାଇବୁ ଏବଂ ତୁମର ପୁତ୍ର ଏବଂ କନ୍ୟା ହେବାର ପ୍ରଭୁ ଆମମାନେ ସୁଯୋଗ ପାଇବୁ। ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ବାକ୍ୟ ଦ୍ୱାରା ଆଜି କଥା କହିଛ। ପ୍ରତ୍ୟେକଙ୍କୁ ଏ ବାକ୍ୟରେ ଧରି ରଖ। ସବୁ ମହିମା ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।